ଏ ଦେଖନ୍ତୁ ଫୁଲକୋବି ନାଡ଼। ଏ ଫୁଲକୋବି ନାଡ଼ରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ଫୁଲକୋବି ନାଡ଼ରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କୋବି ନାଡ଼ କାଟିବା। ଏମିତି ପୁରା ଚୁନେଇ ଚୁନେଇ କାଟିବା। ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ କୋବି ନାଡ଼ କାଟିଦେବା। ଏବେ ସବୁତକ କୋବି ନାଡ଼ କଟା ସରିଗଲା। ଏବେ କୋବି ନାଡ଼କୁ ପୁରା ଭଲସେ ଧୋଇଦେବା। କୋବି ନାଡ଼ରେ ପକାଇବା ପାଇଁ ଅଳ୍ପ ପରିବା ଆଣିଛି: ବାଇଗଣ, ଆଳୁ, ସାରୁ, ଟମାଟୋ, କଖାରୁ। ଏବେ ସବୁତକ ପରିବା କାଟିଦେବା। ସବୁତକ ପରିବା କଟା ସରିଗଲା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ ଦେବା। ଜିରା ଦେବା। ଶୁଖିଲା ଲଙ୍କା ପକାଇବା। ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ପକାଇବା। ଶୁଖିଲା ଲଙ୍କା ପକାଇବା। ସୋରିଷ ପକାଇବା। କଟା କୋବି ନାଡ଼ ପକାଇବା। କଟା ପରିବା ପକାଇବା। କଟା ଟମାଟୋ ପକାଇବା। ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋରିଷ ମସଲା ପକାଇବା। ଅଳ୍ପ ପାଣି ଦେବା। ଏବେ କୋବି ନାଡ଼, ପରିବା, ସୋରିଷ ମସଲା ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। କୋବି ନାଡ଼, ପରିବା, ସୋରିଷ ମସଲା ସବୁ ସିଝିଗଲାଣି। ଏବେ ପୁରା ରେଡି ହେଇଗଲା କୋବି ନାଡ଼ ବେସର ତରକାରୀ, ପୁରା ରେଡି।
ଦିନେ ପଖାଳ ଭାତ ଦେଇଛନ୍ତି। ପଖାଳ ଭାତ ଲୁଣ ଟିକେ ପକେଇଦେବା। ଜିନା, ଆଣ। ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଫୁଲକୋବି ନାଡ଼ ବେସର ତରକାରୀ।
ଓ, ଫୁଲକୋବି ନାଡ଼ ବେସର ବନେଇ ଦେଇଛ?
ହଁ।
ତା ତରକାରୀ ଭଳିଆ ପୁରା ବନେଇ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜିନା ବନେଇଛନ୍ତି ଫୁଲକୋବି ନାଡ଼ ବେସର।
ମାନେ ଫୁଲକୋବି ଯେଉଁ ଡାଙ୍ଗ ନାଇଁ କି, ଫୁଲକୋବି ଡାଙ୍ଗକୁ ତାକୁ ଛୋଟ ଛୋଟ କରି କାଟିକି ତାକୁ ବେସର ତରକାରୀ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ସହିତ କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣ ଆଉ ପଖାଳ ଭାତ। ଆଉ ଯେହେତୁ ଫୁଲକୋବି ନାଡ଼ ବେସର, ଆଜି ପଖାଳ ଭାତ ଖାଇବାଟା ଆଜି ଜମିଗଲା। ଜିନା ଏତେ ଦିନ ପରେ ବନେଇଛନ୍ତି ଫୁଲକୋବି ନାଡ଼ ବେସର ତରକାରୀ। ଆଉ ଡେରି କରେନି, ଏବେ ଚାଲ ଫଟା ଖାଇବା ଷ୍ଟାର୍ଟ କରିଦେବା। ଏବେ ତୋରାଣି ଟିକେ ଦେଇଦେବା, ଦେଇଦେଇକି କଞ୍ଚା ଲଙ୍କା ଟିକେ ଚକଟି ଦେବା। ପଖାଳ ଭାତ ମାନେ ନିହାତି ଟିକେ ଚକଟି ଚକଟି ପାଗ ଟିକେ ଥିବ। ଚକଟି ଚକଟି ହେଇଗଲେ ପଖାଳ ଭାତ ଖାଇବାଟା ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟି ଦେଲି, ଏବେ ଲେମ୍ବୁ ଟିକେ ଚକଟି ଦେବା। ଆଉ ଡେରି କରେନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଫୁଲକୋବି ଡାଙ୍ଗ ବେସର ବହୁତ ବଢ଼ିଆ ଲାଗୁଛି। କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ଫୁଲକୋବି ନାଡ଼ ବେସର ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।